ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣ ସମସ୍ତେ ଭଲ ଅଛନ୍ତି ତ? ମୁଁ ବହୁତ ଭଲରେ ଅଛି। ତ ଏବେ ଆଜି ହେଲା ସଂକ୍ରାନ୍ତି, ପୂଜା ଦେବା ପାଇଁ ଯାଉଛି। ସେଠୁ ଛାନିଆ ନେଇ ଗାଧେଇକି ଯାଉଛି ପୂଜା ଦେବା ପାଇଁ। ଆସିଲା ପରେ
ଦୌଡ଼ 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 ଦୌଡ଼।
ପୂଜା କରିକି ଆସିଗଲୁ। ଆଜି ହେଲା ଖଡ଼ାମରା ସଂକ୍ରାନ୍ତି। ଗାଁରେ ଯେଉଁମାନେ ଅଛନ୍ତି ସେମାନଙ୍କର ଅଛି ଗାଁରେ ଗୋଟେ ପୂଜା, ଖଡ଼ାମରା ସଂକ୍ରାନ୍ତି। ଆଉ ଆଜି ଆସିଲେ ସିଏ ଦୋକାନରୁ ପୂଜା କରିବେ। ପୂଜା କରିସାରିଲା ପରେ ଦୁଇ ଲୋକ ଯିବେ ଖଡ଼ା ମାରିବା ପାଇଁ। ଆଉ ଏଥିରେ ଭୋଗ ହୁଏ, ତାଳ ମଞ୍ଜି ଭୋଗ। ସେଥିରେ ସବୁ ଲୋକ ପଡ଼ିଥାଏ ଭୋଗ। ଆପଣଙ୍କୁ ଦେଖିବେ କେମିତି ପୂଜା ହେଉଛି, କେମିତି ଭୋଗ ହେଉଛି। ଏବେ ତ ମୁଁ ଗାଧେଇକି ଛାନିଆ ମାନେ ଠାକୁରଙ୍କ ପଳେଇଥିଲି। ଆମ ଠାକୁରାଣୀ ଅଛନ୍ତି, ପୂଜା ହୁଏ ଏଠି। ଠାକୁରାଣୀ ପୂଜା ତ ସଂକ୍ରାନ୍ତିରେ ହୁଏ। ତ ସଂକ୍ରାନ୍ତି ନେଇ ଯାଇଥିଲି, ଏବେ ଆସିଲି। ଆଉ ଆସିଲା ପରେ ମୁଁ ଏବେ ଘରେ ପୂଜା ହେବ, ଦୁଇ ଲୋକ ଯିବେ ଆସିଲେ ଦୋକାନ ଖାଡ଼ି ମାରିବା ପାଇଁ। ଆପଣଙ୍କୁ ଦେଖେଇବି। ଆଉ
ଝିଅ କ୍ୟାମେରା ଚାହିଁ ଖାଉଛୁ ସବୁ।
ଭୋଗ ମସ୍ତ।
ପଞ୍ଚମରେ ଭୋଗ ତାପରେ ସେତିକି ଅଛି, ମିଠାରେ ପଡ଼ିଲାଣି ଝିଲିପି ପାଖରୁ ରସଗୋଲା ତାକୁ ମୁଁ ଖାଇବି ତ। ତୋ ବାପା ପୁରା ନନା, ପୁରା ଅସଲି ନନା।
ମଝିରେ ଟିକେ ଆଜି ସଂକ୍ରାନ୍ତି, ଆଜି ରୋଷେଇ ଶେଷ, ଏବେ ଖାଇବା। ଦେଖନ୍ତୁ କ'ଣ କ'ଣ ଆଜି ସଂକ୍ରାନ୍ତି ରୋଷେଇ ହେଇଛି। ଶାଗ, ପୋଟଳ ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଛତୁ ତାଟିଆ ରସା, ଡାଲି ଆଉ ଖଟା।
ଚାଲ ତ ଫ୍ରେଣ୍ଡସ୍, ଟିକେ ହାଇ କରିଦେ।
ହାଇ।
ମୁଁ ବିଲ ବୁଲତେ ଆଇଛି।
ମୁଁ ବିଲ ବୁଲତେ ଯାଉଛି।
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ଇଆଡ଼ୁ ଚାହିଁ କହିଦେ, ଇଆଡ଼ୁ ଚାହିଁ କହିଦେ। କହିଲଣି। ହଁ, ଦାଦା ମିକି ଦେଖନ୍ତୁ। ଯା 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 ଯା। ଧୀରେ ଯା, ଧୀରେ ଯା।
ମାମା।
ତ ଚପଲ କାଇଁ କାଇଁ ଚାଲିଲୁ?
ମତେ ଧରିଥିବୁ।
ମତେ ଧରିଥିବୁ, ମତେ ଧରିବୁ, ନେଇଯିବୁ, ମତେ ନେଇଯିବୁ।
ରୁହ, ଆଖି ବନ୍ଦ କରୁଛୁ। ମାଗୋ ଦାଦା, ମୋ ବ୍ୟାଲେନ୍ସ ହଉନି। ଚାଲି ଚାଲି ଯା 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 ଯା। ପୁତା ପୁତା, ମୁଁ କରିଛି ଯା। ମତେ ଚାଲ ନା ନା ବୋଲ ଦେଖ ବୋଲ ନାହିଁ। ଯା, ଧୀରେ ଧୀରେ ଧୀରେ। ମା ମା ଛୁଆ, ହଁ, ଯା ଜଲ୍ଦି। ବିଲକୁ ଆସିଛି ତ ଖଡ଼ା ପୋତିବା ପାଇଁ। ତୁ ହାଇ କରିଦେ ଟିକେ, ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ। ହାଇ ମେ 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 ମେ। ସବୁ ଦାଦା ପୋତୁଛନ୍ତି। ଚାଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଗେଣ୍ଡୁଳି ପିଠା ହେଉଛି, କିଏ ଖାଇବେ ଆସନ୍ତୁ।
ପନିର ଡାଲମା ସ୍କୁଲ ନେଇକି ଯିବେ। ଏଇଠି ଏବେ ପନିର ଡାଲମା ପରଟା ଖାଉଛନ୍ତି। ମୁଁ ଟିଫିନ୍ ରେଡ଼ି, ଟିଫିନ୍ ରେଡ଼ି ହେଇଛି। ଦେଖନ୍ତୁ,
ଏଇ ତା ଛୁଆ।